Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କର ଏକ୍ଜାମକୁ ନେଇକି। ତ କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନଙ୍କୁ ଡିଟେଲ୍ସରେ ମୁଁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ତ ଆଜିର ଡେଟ୍ ଆପଣମାନେ ଦେଖିପାରୁଥିବେ, 6 ନଭେମ୍ବର 2024ରେ ନୋଟିସଟି ଆସିଛି OSSSC ତରଫରୁ। ତ ଏଥିରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଯାଉଛି ଟ୍ରାଫିକ୍ କନେଷ୍ଟବଳ 2024 ପାଇଁ। ଯେଉଁମାନେ ଫର୍ମ ପକାଇଥିଲେ, ତାର ଏକ୍ଜାମ୍ ହେବାକୁ ଯାଉଛି 17 ନଭେମ୍ବର ରବିବାର ଦିନ। ଆପଣଙ୍କର OMR mode ବା ଅଫଲାଇନରେ ଏକ୍ଜାମ୍ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଯେଉଁମାନେ ବି ଫର୍ମ ଆବେଦନ କରିଥିଲେ ଟ୍ରାଫିକ୍ କନେଷ୍ଟବଳ 2024 ପଦବୀ ପାଇଁ, ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ OMR ମୋଡ଼୍ରେ। ସମସ୍ତେ ମନେ ରଖିବେ, 17 ନଭେମ୍ବରରେ। ତ ଆପଣମାନଙ୍କର ଯେହେତୁ ଏଇଟା ଅଫଲାଇନରେ ହେଉଛି, ତ ଏଥା ଗୋଟେ ସିଟିଂରେ ଏକ୍ଜାମ୍ ହେବ ଏବଂ ଆପଣମାନଙ୍କର ଟାଇମ୍ ଡ୍ୟୁରେସନ୍ ଦେଢ଼ ଘଣ୍ଟା ରହିବ ବା 90 ମିନିଟ୍ ରହିବ। ଟାଇମିଂ କେତେବେଳେ ନା ରିପୋର୍ଟିଂ ଟାଇମ୍ 9ଟା AMରୁ ରହୁଛି। ଗେଟ୍ କ୍ଲୋଜିଂ 9ଟା 45ରେ ହେବ। ଏକ୍ଜାମ୍ ଷ୍ଟାର୍ଟ ହେବ 10ଟାରୁ 11ଟା 30 ପର୍ଯ୍ୟନ୍ତ। ସିଲାବସ୍ ଆପଣମାନଙ୍କର ସମସ୍ତେ ଜାଣିଥିବେ। ଯେତେବେଳେ ମୁଁ ଆପଣମାନଙ୍କର ଡିଟେଲ୍ସରେ ସେୟାର କରିଥିଲି, ଆପଣମାନେ ସେତେବେଳେ ଦେଖିଥିବେ ଯଦି ଭିଡ଼ିଓ ଜାଣିଥିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ସିଲାବସ୍ ମଧ୍ୟ ଆପଣ ଦେଖିପାରିବେ। ତ ଏଇଟା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେଠୁ ଡାଉନଲୋଡ଼୍ କରିବେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିବେ ନା 11 ନଭେମ୍ବର 2024 ଠାରୁ ଆପଣଙ୍କର ୟୁଜର୍ ID, password ଦେଇକି osssc.gov.in official website ଅଛି। ତ ସେଇଥିରେ ଆପଣମାନେ ଡାଇରେକ୍ଟ ଯିବେ। ଗଲା ପରେ ଆପଣମାନଙ୍କର ID password ଦେଇକି ଲଗ୍ଇନ୍ କରିନେବେ। କରିବା ପରେ ଆପଣଙ୍କ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ସମସ୍ତେ ମନେ ରଖିବେ, 11 ତାରିଖ ପରଠାରୁ ହିଁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ମାନେ 11 ତାରିଖ ଦିନ କେତେବେଳେ ବି ସନ୍ଧ୍ୟାରେ ଆସିବ କି ଖରାବେଳେ ଆସିବ, ସେମିତି କିଛି ଟାଇମ୍ ମେନସନ୍ ନାହିଁ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମନେ ରଖିବେ, 11 ତାରିଖ ଠାରୁ ଆପଣମାନେ ନେକ୍ସଟ ଡାଉନଲୋଡ଼୍ କରିନେବେ। ସମସ୍ତେ ଡେଟ୍ଟା ମନେ ରଖିବେ, 17/11ରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଯଦି ପ୍ରିପାରେସନ୍ ହେଉଛନ୍ତି, ଏବେ ବି ଆଉ ଜୋରଦାର ପ୍ରିପାରେସନ୍ କରିନିଅନ୍ତୁ। ତ ଯାହା ବି ଥିଲା ଇମ୍ପୋର୍ଟାଣ୍ଟ, ଆପଣଙ୍କ ସହିତ ସେୟାର କରିନେଲି। ଏମିତି କିଛି ଭିଡ଼ିଓର ସର୍ବପ୍ରଥମେ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ। Thanks for watching.